ଥାପି ଥାପି ଆସୁଛି ମୌସୁମୀ, କାଲି ଛୁଇଁଛି ଓଡ଼ିଶା। ପ୍ରଥମେ ମାଲକାନଗିରି ଆଉ ତାପରେ କୋରାପୁଟରେ ପହଞ୍ଚିଥିଲା ମୌସୁମୀ। ଆଉ କୋରାପୁଟରେ ମୌସୁମୀ ବାୟୁ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଛି ବର୍ଷା। ବିଭିନ୍ନ ଜିଲ୍ଲାକୁ ତାତିରୁ ମିଳିଛି ମୁକ୍ତି। ପଟାଙ୍ଗୀ, କୋରାପୁଟ, କୁନ୍ଦ୍ରା ଓ ନନ୍ଦପୁର ଅଞ୍ଚଳରେ ଏବେ ବି ଜାରି ରହିଛି ବର୍ଷା ବୋଲି ସୂଚନାରୁ ପ୍ରକାଶ। ଆଉ ସେଠିକାର ମୌସୁମୀର ପ୍ରଭାବ ଏବେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଦେଖାଗଲାଣି। ଅସହ୍ୟ ତାତି ଓ ବର୍ଷା ଭିତରେ ଲୁଚକାଳି ଖେଳୁଛି ମୌସୁମୀ ବାୟୁ। ରହି ରହି ଆସୁଛି ମୌସୁମୀ, ପୁଣି ମଝି ବାଟରେ ଅଟକି ଯାଉଛି। ତେବେ ଓଡ଼ିଶାରେ ପାଗ ଅନୁକୂଳ ଥିବାବେଳେ ଧୀରେ ଧୀରେ ପାଖଉଛି ମୌସୁମୀ। ଗତକାଲି ରାଜ୍ୟ ରାଜଧାନୀ ଭୁବନେଶ୍ୱରର କିଛିଟା ସ୍ଥାନରେ ଅପରାହ୍ନରେ ବର୍ଷା ହେବା ସହ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିଥିଲା। ଫଳରେ ଭୁବନେଶ୍ୱରବାସୀ କିଛିଟା ପରିମାଣରେ ଆଶ୍ୱସ୍ତି ପାଇଥିଲେ। ଆଉ ଏଥିରୁ ଜଣାପଡ଼ିଛି, ଆହୁରି 48 ଘଣ୍ଟା ଭିତରେ ଉପକୂଳ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ ବୋଲି ଆକଳନ କରାଯାଇଛି। ଅନ୍ୟପକ୍ଷରେ ଏବେ ବି ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଜାରି ରହିଛି। ଏଥିପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 20 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।